ବେଶୀ ତା ସୁଜ୍ ଦରକାର ନାହିଁ, ସେ ଆମ ଚପଲ ଫପଲ ସବୁ ଗୁଡ଼ା ପିନ୍ଧିବ, ତା ସୁଜ୍ ଗୁଡ଼ା ପଡ଼ିଥିବ। ତ ଭର୍ତ୍ତି କର, ଭର୍ତ୍ତି କର, ଯେମିତି କାଢ଼ିଥିଲି ଭର୍ତ୍ତି କରିଦେ ପୁଅ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ସୀମା ଲାଇଫଷ୍ଟାଇଲକୁ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିହାତି ଭଲ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ। ତ ଆଜି ମୁଁ ଲଗେଇଛି ଗୋଟେ ବଡ଼ ବିନ୍ଦି। ତ କମାଇବା ଇଚ୍ଛା ହେଲା, ଟିକେ ଲଗେଇଦେଲି ସେ ସେଇଥିପାଇଁ। ତ ଚାଲନ୍ତୁ ଯିବା ଆଉ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା ଆଉ ବ୍ଲଗ୍ ଆଡ଼କୁ ଆଗେଇ ଯିବା। ତା ପୂର୍ବରୁ ଗୋଟେ କଥା କହି ରଖିବି ଯେ ଯଦି ବି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ବହୁତ ସାରା ଭଲ ପାଇବା ଦେବେ। ଆଉ ମୋ ସ୍ୱପ୍ନ ପୂରଣ କରିବା ପାଇଁ ଆପଣମାନଙ୍କର ହାତଟା ନିହାତି ଦରକାର। ସୋ ଚାଲନ୍ତୁ ଯିବା ବ୍ଲଗ୍ ଆଡ଼େ। ତ ଆଜି କ'ଣ ଆଣିଛି ମୁଁ? ଆଜି ଯାଇଥିଲି, ଝିଅକୁ ହସ୍ପିଟାଲ ନେଇଥିଲୁ ଆଉ ସମର ସିଜିନ୍ ଆସିଗଲାଣି। ସୋ ସେଇଥିପାଇଁ ଝିଅ ପାଇଁ ବି କିଛି ସପିଂ କରାହେଲା, ପୁଅ ପାଇଁ ବି କିଛି ସପିଂ କରାହେଲା, ଡ୍ରେସ୍ର ସପିଂ କରାହେଇଛି। ଆଉ ଗୋଟେ ଜିନିଷ ହେଲା, ମାନେ ଏତେ ନିକୁଛିଆ ମଣିଷ ଦୁନିଆରେ ମାନେ ମୁଁ ବି ଦେଖିନଥିଲି। ମାନେ ଗୋଟେ ଝିଅର ଗୋଟେ ସ୍ଲିଭଲେସ୍ର ଗୋଟେ ଦୁଇଟା ତିନିଟା ଗଞ୍ଜି ମୁଁ ଆଣିଥିଲି, ସେ ଗଞ୍ଜି ତିନିଟା ତାକୁ ଫେରେଇ ଦେଇଛନ୍ତି ନା ମୋତେ ଭଲ ଲାଗୁନି ବୋଲି। ଏଇଭଳିଆ କ'ଣ କେମିତି ମଣିଷ କେଜାଣି, ମୁଁ ବି ବୁଝିପାରୁନି। ସେ ଚାଲନ୍ତୁ ଯିବା ଆଉ ଦେଖି ନେବା ଟିକେ। ଆଉ ଆସିଛି ତାଙ୍କମାନଙ୍କର ଝିଅର ପ୍ୟାଣ୍ଟଟି ଆସିଛି। ମୁଁ ଆଣିଛି ସେ ଛଅଟା ପିସ୍ର ପ୍ୟାଣ୍ଟଟି ଆଣିଛି, ମାନେ ଏଇ ସେମ୍ ସେମ୍ର ତିନିଟା ଆଉ ଏଇଭଳିଆ ସେମ୍ ସେମ୍ର ତିନିଟା ଆଣିଥିଲି। ତ ୟାକୁ ଗୋଟେ ଆଜି ୟୁଜ୍ କରିଛି। ଆଉ ଏଇଠି ଗୋଟେ ଟପ୍ଟେ, ତା ସହିତ ଏଇ ପ୍ୟାଣ୍ଟଟା ଅଛି, ଚଡ଼ିଟା ଅଛି। ଆଉ ଏତେ କମ୍ ରେଞ୍ଜରେ ଏଇ ଜିନିଷ ଗୁଡ଼ା ଆସିଛି ଯେ ଦେଖିଲେ ବି ଆଶ୍ଚର୍ଯ୍ୟ ଯିବ। ତା ପ୍ରାଇସ୍ଟା ଦେଖ, ତା ପ୍ରାଇସ୍ଟା ହେଉଛି ମାନେ 175 ଟଙ୍କାରେ ଏଇ ଦୁଇଟା ଯାକ। ଆଉ କିନ୍ତୁ ବହୁତ ଖୁବ୍ ବଢ଼ିଆ ପଇସାରେ ଏଇଭଳିଆ ଜିନିଷ ଆସୁଛି। ଆଉ ଏଇଗୁଡ଼ା ସବୁ ଆସିଛି, ଏଇଗୁଡ଼ା ଆସିଛି 150 150, ଏଗୁଡ଼ା ସବୁ 150 ଟଙ୍କା ଲେଖାଏଁ ତିନି ତିନିଟା ପିସ୍କୁ। ଆଉ ବାବୁର ଏଇଟା ଗୋଟେ ସମର ସିଜନ୍ ପାଇଁ ଗୋଟେ ଗଞ୍ଜି, ଆଉ ସେ ଗୋଟେ ଅଲରେଡ଼ି ପିନ୍ଧିଛି। ସୋ ଚାଲ ଯିବା ଆଉ କ'ଣ ମୁଁ ସପିଂ କରିଛି। ଆଉ ଅଛି ଚପଲ। ମୋ ଚପଲକୁ ଦେଖ କେମିତି କ'ଣ କଲେଣି ଦୁଇ ଜଣ ଯାକ। ତ ଏଇଟା ଗୋଟେ ଆଉ ଏଇଟା ଗୋଟେ ପିସ୍ ସ୍ୟାଣ୍ଡେଲଟା। ମୋତେ ଏଇ ଯେଉଁ ଆର ସ୍ୟାଣ୍ଡେଲ ଅଛି ଘରେ, ହେଲେ କିନ୍ତୁ ମୋତେ ପିନ୍ଧିବାକୁ ଭଲ ଲାଗୁନି, ମୁଁ କମ୍ଫର୍ଟେବଲ୍ ନୁହଁ। ତ ସେଇଥିପାଇଁ ମୁଁ ଏଇ ସ୍ୟାଣ୍ଡେଲଟା ନେଇକି ଆସିଛି। ଆଉ ପିନ୍ଧିଲା ପରେ କେମିତି ଦେଖାଯାଉଛି।
ଏଇ ଚପଲ କିଣିଛନ୍ତି ମୋ ମମି। ମତେ ହେଲେ ତ ହଉନି, ତୁ ମମି ହବ।
ଏଇଟା ଗୋଟେ ସ୍ୟାଣ୍ଡେଲ, ବେଶୀ ସ୍ୟାଣ୍ଡେଲ ନୁହଁ, ଏଇଟା ହାଲକା ସ୍ୟାଣ୍ଡେଲ। ଭଲ ଲାଗୁଛି। ଆଉ ବାବାଙ୍କର ଏଇଟା ହେଉଛି ଭଲ ଲାଗୁଛି, ଏଇଟା ଭଲ ଲାଗୁଛି ନା? ଏଇଟା ବେଶୀ ପଇସା, ଏଇଟା କମ୍ ପଇସା, ଏଇଟା 300 ଟଙ୍କା। ଆଉ ଏଇ ଦୁଇଟା ମୁଁ ବାଛିଥିଲି, ଏଇ ଦୁଇଟା ତ ବାବା ବାଛିଛନ୍ତି। ଏଇଟା ଭଲ ଲାଗୁଛି। ଆଉ ଏଇଟା ଦୁଇଟା ମୋତେ କିନ୍ତୁ ଏଇଟା ହେଉଛି ମୋତେ ଭଲ ଲାଗେ, ମାନେ ସ୍ଲିପର ଛୁଆ ଧରିକି କୁଆଡ଼େ ଯିବା ପାଇଁ ଭଲ, ପୁରା ସ୍ଲିମ୍ ସ୍ଲିପରଟା। ଆଉ ବାବୁ ଏଇଟା ଦୁଇଟା ନେଲା ହେଉଛି 318 ଟଙ୍କା ନା କେତେ ଥିଲା ଏରା, କଟି କୁଟାକି କେତେ ନେଲା ମୁଁ ଜାଣିନି। ଆଉ ଏଇଟା ଦୁଇଟା, ହଁ, ଆଉ ସେଇଟା ଦୁଇଟା ସପିଂ କରାହେଇଛି। ଆଉ ନୂଆ ଝିଅର ତ ବେଶୀ ତା ସୁଜ୍ ଦରକାର ନାହିଁ, ସେ ଆମ ଚପଲ ଫପଲ ସବୁ ଗୁଡ଼ା ପିନ୍ଧିବ, ତା ସୁଜ୍ ଗୁଡ଼ା ପଡ଼ିଥିବ। ତ ଭର୍ତ୍ତି କର, ଭର୍ତ୍ତି କର, ଯେମିତି କାଢ଼ିଥିଲି ଭର୍ତ୍ତି କରିଦେ ପୁଅ। ତ ମୁଁ ଯାଉଛି, ଏଟା ସବୁ ରଖିଦେବି। ଆଉ ଦି ଚାରିଟା। ଯା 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 ଦେବୁ, ଯା ଜଲ୍ଦି ଯା ଦେବୁ, ଏ ଅଙ୍କଲକୁ ଦେବୁ ଯା। ଇଏ ବି ମୋ ଝିଅ ବି ଗୋଟେ କାମ କଲାଣି ଯେ ସେ ସବୁଦିନ କ୍ଷୀର ଆସିଲା ମାନେ କ୍ଷୀର ବୋତଲକୁ ଧରିକି ଆସୁଛି, ତାର ରାଗି ଯାଉଛି ପୁରା, ବାବା ଧରିକି ପଳେଇ ଆସିଲେ ବୋଲି। କରିବା ତ ଯାଇଥିଲୁ ଆମେ ଝିଅକୁ ଦେଖିବା ପାଇଁ। ମୋତେ ବି ଥଣ୍ଡା ପ୍ରବଳ, ପୁରା ନାକ ଖାଲି ଚୁଣ୍ଟି ହେଉଛି, ଥଣ୍ଡା ପୁରା ପ୍ରବଳ। ଆଉ ଝିଅର ରଖିଦେବା।
ସୁଶୀଳ ଗଲା ଭାରି, କେତେବେଳୁ ଗଲାନି?
ଯାଇନାହାନ୍ତି ନନା। ଆଉ ମାମା ଯାଇଥିଲେ, ଆମର ଜଣେ ନନା ପଡ଼ିଛନ୍ତି ହସ୍ପିଟାଲରେ, ତ ତାଙ୍କୁ ଦେଖିବା ପାଇଁ ଯାଇଥିଲେ। ଆଉ ଚାଲ ଚାଲ, ଆଉ କହନ୍ତି ଡ୍ରେସ୍ଟା ପୁଅର ଥୋଇଦେଲି। ଏଇଟା ଖାଲି ମୋ ପୁଅଟା ଖାଲି ହଇରାଣ କରୁଛି ସବୁବେଳେ।
ମମି, ମୁଁ ତ ଧୋଇଲେ ପୁଣି ଲାଗିନି ତ ହେଇଗଲା।
କ'ଣ ପାଇଁ ଏମିତି ହଉଛୁ କି ଏତେ ଖେଚଡ଼ ଅନନେସେସରି? କ'ଣ ପାଇଁ ତୋ ହାତଟା କ'ଣ ହେଲା ଧୋଇଲୁ?
ମମି ଶୁଣ, ମୁଁ ଧୋଇ ପୁଣି ହାତ ଏମିତି ଲାଗିନି ତ।
ଚାଲି ଏ ହଉଛି କ'ଣ? ହଉଛି କ'ଣ? କ'ଣ ହଉଛି?
ଛୁଆମାନଙ୍କ ସହିତ ବଲ ବଲ ହେଇକି ପୁରା ମୁଣ୍ଡ କ'ଣ ହେଇଯାଉଛି। ଛୁଆମାନଙ୍କୁ ଧରିକିନି କିଛି କାମ କରିହେବନି, ମୁଣ୍ଡ କେମିତି ହେଉଛି। ଆଉ ଭଏସ୍ ଓଭର ଦେଲାବେଳେ ବି ଦେଖୁନାହାନ୍ତି କେମିତି କ'ଣ ହେଉଛି ସିଏ। ତ ଯିବେ ଧନ ଡ୍ୟୁଟି, ତ ସେଇଥିପାଇଁ ମୁଁ ଆଗରୁ ରୁଟି ଟିକେ କରିଦେଉଛି। ଆଉ ସକାଳର ଥିଲା, ସକାଳର କିଛି ତରକାରୀ ରହିଯାଇଛି, ଆଉ ମୁଁ ସେଇଥିପାଇଁ ବି କିଛି କରିନି, କାହିଁକିନା ମୋତେ ଥଣ୍ଡା ହେଇକି ନାକ ପୁରା ଜାମ୍ ହେଇଯାଇଛି, ମୋତେ ଭଲ ଲାଗୁନି। ସୋ ସେଇଥିପାଇଁ ଆଉ ଭଏସ୍ ଓଭର ଦେଲାବେଳେ ଝିଅ କେମିତି ହେଉଛି, ତାକୁ ଧରିକି ମାନେ କାମ କରିବାଟା ପୁରା ଅସମ୍ଭବ। ଆଉ ରୁଟି ତ ସବୁ ହେଇଗଲାଣି, କ୍ଷୀର ବି ଅଲରେଡ଼ି ଗରମ ହେଇସାରିଲାନି, ଆଉ ଭାତ ବସା ହେଇଛି। କ'ଣ ପାଇଁ ନା ସକାଳ ଟାଇମ୍ ଖାଇବା ପାଇଁ ସେମାନେ ଖାଉ ରହିବା ରହୁଛନ୍ତି, ଖାଇବା ପାଇଁ ନାହିଁ, ସେଇଥିପାଇଁ ମୁଁ ଭାତ ଟିକେ ବି ବସେଇ ଦେଇଛି।
ଆଉ ମୁଁ କ'ଣ କରିଛି ଡିନରରେ? ଆଉ ଡିନର ପାଇଁ କିଛି ବି ନାହିଁ। ଆଳୁ ଭଜା କରିଛି ଆଉ ରୁଟି କରିଛି, ଆଉ ଏଇଠି ଅଛି ସୋୟା ଚିଲି, ତା ବାବାଙ୍କୁ ଦେଇଛି କିଛି, ଆଉ କିଛି ଅଛି। ଆଉ ସକାଳର ଥିଲା ସନ୍ତୁଳା, ଆଉ ରହିଯାଉଛି ଡାଲମା ଆଉ କ୍ଷୀର, ସେତିକି ବାସ୍ କରିବି। ମୁଁ ଖାଲି ନୂଆ ଆଳୁଟା ଭଜା କରିବି, ତ ସେଥିପାଇଁ କାଳେ ସିଝିଯିବ ବେଶୀ, ସେଥିପାଇଁ ଆଡ଼େଇକି ରଖିଛି। ଆଉ ମୁଁ ଏଠି ଖାଲି ଲୁଣ ପକେଇଛି, ଆଉ କିଛି ନାହିଁ। ଆଉ ଝିଅ ପାଇଁ ବି ନେଇକି ଆସିଥିଲୁ ଆମେ ମେଡ଼ିସିନ, ଆଉ ଝିଅ ପାଇଁ ବି ବହୁତ ସାରା ମେଡ଼ିସିନ ଆସିଛି। ଦେଖ ତ ମେଡ଼ିସିନ, ମାନେ ବହୁତ ସାରା ମେଡ଼ିସିନ ଦେଇଛନ୍ତି, ମେଡ଼ିସିନ ବହୁତ ସାରା। ଝିଅ ଫିଙ୍ଗୁଛି ଏରା ସବୁ, ଝିଅ ସବୁ ଫିଙ୍ଗୁଛି ଏରା ସବୁ। ହେ ଜୁତା ସବୁ ନେଇକି ଟେକିକି ରଖ। ଝିଅ ଫିଙ୍ଗୁଛି। ବେଶୀ ଆର୍ଗୁମେଣ୍ଟ ନାହିଁ, ଚୁପଚାପ ରଖ। ହଁ, ସିଏ ଉଠେଇବ ହେରା। ଏଇ ଚପଲ ଉଠା। ଇଏ ତ ବେଶୀ ଗୋଟେ ଖେଚଡ଼ ହଉଛି। ହଁ, ସବୁ ଆଣିକି ତାକୁ ଖେଚଡ଼ ଶିଖଉଛି ବସିକି। ହେ ପେଟି ଭିତରେ ଚପଲ ଥିବୁ। ବେଶୀ ଯୋଉଟା ମାନେ ଖେଚଡ଼ ହବନି କହିଲେ ଖେଚଡ଼ ହବ, କଥା ମାନିବନି ଟୋଟାଲି, ଶୁଣିବନି। ଏଇଟା ତ ବେଶୀ, ଏଇଠି ଆଣ୍ଡା, ଏଇଠି ଆଣ୍ଡା। ଭଜା ଟିକେ ଚଲେଇଦେବା। ବାପ, ଚାଲ ଯିବା, ଟିକେ କଥା ହେଇଯିବା। ଆଉ ସବୁ ତ କାମ ସରିଗଲାଣି ପୁରା। ଆଉ ଯାହା ତ ଆଜି ଦିନରେ କରୁଛି, ମୋତେ ତ ଥଣ୍ଡା ହେଇକି ଟୋଟାଲି ଭଲ ଲାଗୁନି। ଆଉ କରିବ ହେଲେ କ'ଣ କରିବ? ରୁଟି ଭଜା, ଆଉ ସକାଳେ ଥିଲା ସୋୟା ଚିଲି, ସନ୍ତୁଳା, ଡାଲମା ଅଛି, କ୍ଷୀର ଅଛି, ସେତିକି ଖାଇଦେବ। ଆଉ ଏତେ ଆଉ କିଛି କରିହେବନି। ମୋତେ ଥଣ୍ଡା ହେଇକି ଏପଟ ସାଇଡ଼୍ଟା ଏତେ ବିନ୍ଧୁଛି, ଏପଟ ନାକଟା ପୁରା ଚୁଣ୍ଟି ହେଉଛି, ଏପଟ ସାଇଡ଼୍ଟା ପୁରା ବିନ୍ଧୁଛି। ଆଉ ଗୋଟେ ଜିନିଷ ହେଲା, ଆଉ ବ୍ଲଗ୍ କରିବା ପାଇଁ ଇଣ୍ଟରେଷ୍ଟ ହିଁ ନାହିଁ, କ'ଣ କରିବି? ତ ମାନେ ସବୁବେଳେ ଗୋଟେ ଜିନିଷ, ସବୁବେଳେ ଗୋଟେ ଜିନିଷ ମୁଣ୍ଡରେ ଟେନସନ୍ରେ ରହୁଛି ଯେ ଯେତେ ଯୁଆଡ଼େ ଖୁସି ଜିନିଷଟା ହେଲେ ମାନେ ମୋ ବାବା ସାଙ୍ଗେ ସାଙ୍ଗେ ଏଇ ଜିନିଷଟାକୁ ଦିନକୁ 50 ଥର ସେ ଫୋନ୍ କରିବା। ସେଇ ଜିନିଷଟା ମୁଁ ବହୁତ ମିସ୍ କରୁଛି। ମୋ ନିଜକୁ ନିଜକୁ ମୁଁ ବହୁତ ମିସ୍ କରୁଛି ଯେ ମାନେ ସକାଳ 7 ହେଲେ ବାବାଙ୍କ କଲ୍ ଆସିବ, ଦିନ 1 ହେଲେ କଲ୍ ଆସିବ, ସନ୍ଧ୍ୟା 7ଟା 7:30 ଭିତରେ କଲ୍ ଆସିବ, ନହେଲେ ଆଇଦର 9:30ରୁ 10ଟା ଭିତରେ କଲ୍ ଆସିବ। କିନ୍ତୁ ସେଇ ଜିନିଷଟା ମୁଁ ବହୁତ ମିସ୍ କରୁଛି। କ'ଣ କରିବା? ଆଉ ଏମିତି କିଛି ଲୋକ ବି ଅଛନ୍ତି ଆଜିକାଲି ଦୁନିଆର। ଗୋଟେ ଜିନିଷଟା ମାନେ କହିଲେ ମାନେ କହିବ ଯିଏ ହେଲେ କହିବ ଦେହକୁ ଟାଣୁଥିବ, କିନ୍ତୁ ମୁଁ କାହା ପାଇଁ କିଛି କୁହେନି ଦେହକୁ କ'ଣ ଟାଣିବା କଥା। ମାନେ ଏଇ ଜିନିଷଟା ଅନୁଭବ ହୁଏ। ଲୋକମାନେ ଅଛନ୍ତି ପାର୍ସଲିଟି, ମାନେ ପାର୍ସଲିଟି କରିବା ପରେ ସେମାନେ ମାହିର, ପୁରା ପୁରା ତ ମାହିର। ଆଉ ଆଜିକାଲି ଲୋକ ମୋତେ ପୁରା ମୋତେ ଦୁନିଆ ଶିଖେଇଦେଲା, ତତେ ଯିଏ ପଚାରିବ ତୁ ତାକୁ ପଚାରିବ। ମୁଁ ସେଇଭଳିଆ ହେଇସାରିଛି ଅଲରେଡ଼ି। ମୋତେ ଯିଏ ପଚାରିଲା, ମୋ ପାଇଁ ଯିଏ ଅଛି ମୁଁ ତା ପାଇଁ ଅଛି, ନହେଲେ ନାହିଁ। ଆଉ କହିବାକୁ ଗଲେ ମୋ ଜୀବନର ଯେଉଁ ଦୁଇ ଚାରି ଜଣ ଲୋକ ଇମ୍ପୋର୍ଟାଣ୍ଟ ଥିଲେ, ବହୁତ ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ ଲୋକ, ସେ ଭିତରୁ ଜଣେ ପ୍ରଥମ ଲୋକ ମାନେ ଯେଉଁଟାକି ଆଜି ମୁଁ ତାଙ୍କୁ ବହୁତ ମିସ୍ କରୁଛି, ସେ ନାହାନ୍ତି ପାଖରେ। ହସ ଖୁସି ସଂସାର କରିଛି ବୋଲି ମୁଁ ସବୁ ଜିନିଷଟାକୁ ମୁଁ ମ୍ୟାନେଜ୍ କରିକି ଚାଲିଛି। ହସ ଖୁସି ସବୁ ଜିନିଷ ହେଉଛି, କିନ୍ତୁ ସବୁବେଳେ ଗୋଟେ ଜିନିଷ, ବାପର ସ୍ନେହ ଆମେ ଆଉ ପାଇପାରୁନୁ। ଦେହ ଖରାପ ହେଇଛି ମାନେ କହିଲା ମାନେ ସେମାନେ ସାଙ୍ଗେ ସାଙ୍ଗେ ଏତେ ରାଗିବେ, ଏତେ ଚିଲେଇବେ, ପାଣି ହେଉଛୁ, ଖାଉନୁ ପିଉନୁ, ମେଡ଼ିସିନ ଖାଉନୁ, ଏମିତି କହିକି ସେ ଚିଲାନ୍ତି। ହେଲେ କ'ଣ କରିବା? ଆଉ ବ୍ଲଗ୍ କରିବା ମାତ୍ରେ ପ୍ରଥମ ବ୍ଲଗ୍ ଭ୍ୟୁ ମାନେ ଭ୍ୟୁଟା ଆସିବ ପ୍ରଥମ ମୋ ବାବାଙ୍କଠୁ, ଭ୍ୟୁ ପ୍ରଥମ ଷ୍ଟାର୍ଟ ହୁଏ। ତ ସେଇ ଲୋକ ଆଉ ନାହାନ୍ତି, ତ କ'ଣ କରିବା? ଆଚ୍ଛା, ଚାଲ ଯିବା। ଆଉ କ'ଣ କ'ଣ ବ୍ଲଗ୍ରେ ସବୁ ଚାଲିବ ମୁଁ ତ ଜାଣିନି। ବ୍ଲଗ୍କୁ ଏମିତି ଆଗେଇ ନେବା, ଦେଖାଯିବ। ଆଉ ହଁ, ଏ କୁଦାକାର କୁତ୍ସିତ ମାନେ ଏତେ ମିନ୍ ମାଇଣ୍ଡେଡ଼ ଲୋକମାନଙ୍କଠୁ ବହୁତ ଦୂରରେ, ଯେତେ ଦୂରରେ ରହିବ ସେତେ ଭଲ। ତ ମୁଁ ନିଜକୁ ବହୁତ ଦୂରେଇକି ରଖୁଛି ସବୁବେଳେ। ଆଉ ମୋତେ ଇଣ୍ଟରେଷ୍ଟ ହିଁ ନାହିଁ କାହା ସହିତ କ'ଣ କଥା ହେବି, କ'ଣ ନାହିଁ, କୁଆଡ଼େ ଯିବି। କିନ୍ତୁ କେବଳ ଗୋଟେ ଜଣେ ମଣିଷ ଥିଲା, ଯେଉଁ ମଣିଷ ମୋ ଲାଇଫ୍ରୁ ଯାଇସାରିଲା ପରେ ମୁଁ ଆଉ କିଛି କଥା ଭାବୁନି। ସବୁବେଳେ ପାଇଁ ତ ଏମିତି ଆଖିରୁ ଲୁହ ଆସୁଛି, ଆଉ କ'ଣ କରିବା?
ଆଉ ପୁଅର ମୁଁ ଭର୍ତ୍ତି କରୁଛି ରୁଟିନ୍, ଆଉ ସେ ନିଜେ ବି କହୁଛି ଯେ ରୁଟିନ୍ଟା, କାହିଁକିନା ତାକୁ ଏଇ ଜିନିଷ ଅଭ୍ୟସ୍ତ ନ କରେଇଲେ ମୁଁ ବି ଶେଷରେ ହଇରାଣ ପଡ଼ିବି। ଆଉ ସବୁ କାମ ପାଇଁ ମୋତେ ସେ ଡିପେଣ୍ଡେଡ଼ ହେବା ପାଇଁ ଚାହୁଁଛି। ତ ସେଥିପାଇଁ ତା ରୁଟିନ୍ ମୁଁ ତା ହାତରେ କରାଉଛି, ଯେଉଁଟାକି ସିଏ ନିଜେ ମୋତେ କହୁଛି ଯେ ଏଇ ବୁକ୍ଟା ଦରକାର ବୋଲି ରୁଟିନ୍ରେ ଅଛି। ସୋ ସେଇଥିପାଇଁ ମୁଁ ତାକୁ ସେଇ ରୁଟିନ୍ଟା କରାଉଛି, ଅଭ୍ୟାସ କରାଉଛି। ସେ ଯେମିତିକି ମୁଁ କୁଆଡ଼େ କିଛି ଦିନ ପାଇଁ ଗଲେ ସେ ଯେମିତି ଅସୁବିଧାରେ ପଡ଼ିବନି। ତ ସେ ସେଇଥିପାଇଁ ଛୁଆ।
ଏଇ ଜିନିଷଟା ମାନେ ଅଭ୍ୟାସ କରିବା ନିହାତି ଦରକାର। ତ ରୁଟିନ୍ଟା ସେ ନିଜେ କହିବା ଦରକାର ଯେ କେଉଁ କ'ଣଟା ଦରକାର ବୋଲି। ମୁଁ ସେଇଟା କହିଦେଉଛି ଆଉ ରୁଟିନ୍ଟା ସେ କରୁଛି। ଆଉ ଯଦି ଆଜି ମୁଁ ରୁଟିନ୍ କରିଦେବି, କାଲି ସକାଳେ ମୋତେ ଟିକେ କାମ ହାଲକା ହେଇଯାଉଛି। ସେଇଥିପାଇଁ ବି ମୁଁ ଜଲ୍ଦି ତାକୁ ରୁଟିନ୍ ବି କରେଇଦେଉଛି। ସୋ ଆଉ କ'ଣ କରିବା, ବହୁତ ସାରା କାମ ଆଉ ଝିଅର ମେଡ଼ିସିନ ବି ଏକାଠି କରିବାର ଅଛି। ମେଡ଼ିସିନ ଗୁଡ଼ା ମୁଁ ଟିକେ ପାଣି ସହିତ ମିଶାଇ ଦେବି। ଆଉ ଦେହ ତ ଖରାପ ଏମିତି ତା'ର ସବୁବେଳେ ଚାଲିଛି, କ'ଣ କରିବା। ୟା ପୂର୍ବରୁ ଜ୍ୱର ବି ହେଇଥିଲା, ଆଉ ଏବେ ତା'ର ଯେଉଁ ଦାନ୍ତ ଉଠୁଛି, ସେଇଥିପାଇଁ ତା'ର ହେଉଛି ଜ୍ୱର ଥଣ୍ଡା ସବୁ ଲାଗି ରହୁଛି। ତ କ'ଣ କରିବା, ସବୁବେଳେ ତ ଚାଲିଛି ଭଗବାନଙ୍କ ଦୟାରୁ। ମାନେ ଦୟା କ'ଣ, ତାଙ୍କର ସବୁବେଳେ ଦୟା ମୋ ଉପରେ ନାହିଁ। ଆଉ ମୋ ଜୀବନରେ ଯେତିକି ଦୁଃଖ ଅଛି, କଷ୍ଟ ଅଛି, ଆପଣମାନେ ବି ଜାଣିବା। ମୁଁ ଏକ୍ସପ୍ଲେନ୍ ବି କରିପାରୁନି ଯେ କଷ୍ଟଟା କ'ଣ ବୋଲି। ହେଲେ କ'ଣ କରିବା, ଆଉ କରିବାକୁ ପଡ଼ୁଛି ସବୁକିଛି ପିଲାମାନଙ୍କ ପାଇଁ। ଆଉ ତ ଚାଲନ୍ତୁ ଯିବା, ବ୍ଲଗ୍ଟା ଏଇଠି ଏଣ୍ଡ କରିବା, ଆଉ କ'ଣ କରିବା।